ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଜାଣୁ ପ୍ରତ୍ୟେକ ସାବାଳକ ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦୁଇଟି ପର୍ଯ୍ୟାୟରେ ମତଦାନ କରିଥାନ୍ତି ବା ଭୋଟ ଦେଇଥାନ୍ତି। ତ ପ୍ରଥମ ପର୍ଯ୍ୟାୟରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦକୁ ଚୟନ କରନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଧାୟକ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ସାଂସଦ ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟଙ୍କୁ ଚୟନ କରିଥାନ୍ତି। ତ ସରପଞ୍ଚ ନିର୍ବାଚିତ ହେଲା ପରେ ଗୋଟିଏ ପଞ୍ଚାୟତର ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି। ସମିତି ସଭ୍ୟ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ବା ବ୍ଲକ ପାଇଁ ନିର୍ବାଚିତ ହୋଇଥାନ୍ତି ଏବଂ ଜିଲ୍ଲା ପରିଷଦ, ଜିଲ୍ଲା ସ୍ତରରେ ଯେଉଁ ପରିଷଦ ଗଠିତ ହୋଇଥାଏ ସେଇଥିର ମେମ୍ବର ହିସାବରେ ନିର୍ବାଚିତ ହୋଇଥାନ୍ତି। ଦେନ୍ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ବିଧାୟକ ନିର୍ବାଚିତ ହେଉଛନ୍ତି, ସେ ନିର୍ବାଚିତ ହେଲା ପରେ ରାଜ୍ୟ ବିଧାନସଭାକୁ ଯାଇଥାନ୍ତି ଏବଂ ସାଂସଦ ନିର୍ବାଚିତ ହେଲା ପରେ କେନ୍ଦ୍ରର ପାର୍ଲିଆମେଣ୍ଟ ଅନ୍ତର୍ଗତ ଲୋକସଭାକୁ ଯାଇଥାନ୍ତି, ଲୋକସଭା। ଦେନ୍ ଏ ଯେଉଁ ରାଜ୍ୟ ବିଧାନସଭା, ଏହା ରାଜ୍ୟ ସରକାରଙ୍କ କେଉଁ ବିଭାଗରେ ଅନ୍ତର୍ଭୁକ୍ତ ତାହା ଆମେ ଆଲୋଚନା କରିବା। ତ ଏହାପରେ ଆମେ ରାଜ୍ୟ ସରକାରଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା। ରାଜ୍ୟ ସରକାର ବା ଯାହାକୁ ଇଂରାଜୀରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଲି କହୁ, ତାଙ୍କର ତିନୋଟି ବିଭାଗ ରହିଛି। ବ୍ୟବସ୍ଥାପିକା ବିଭାଗ, ଦ୍ୱିତୀୟରେ କାର୍ଯ୍ୟପାଳିକା ବିଭାଗ ଏବଂ ତୃତୀୟରେ ନ୍ୟାୟପାଳିକା ବିଭାଗ ରହିଛି। ବ୍ୟବସ୍ଥାପିକା ବିଭାଗ ଯାହାକୁ ଇଂରାଜୀରେ ଆମେ ଲେଜିସ୍ଲେଟିଭ୍ ବ୍ରାଞ୍ଚ କହିଥାଉ। କାର୍ଯ୍ୟପାଳିକା ବିଭାଗ ଯାହାକୁ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ବୋଲି କହିଥାଉ ଏବଂ ନ୍ୟାୟପାଳିକା ବିଭାଗ ଯାହାକୁ କି ଜୁଡ଼ିସିଆଲ ବ୍ରାଞ୍ଚ ବୋଲି କହିଥାଉ। ଦେନ୍ ପ୍ରଥମତଃ ଯେଉଁ ବ୍ୟବସ୍ଥାପିକା ବିଭାଗ ରହିଛି ତା ବିଷୟରେ ଆଲୋଚନା କରିବା। ବ୍ୟବସ୍ଥାପିକା ବିଭାଗର ମୁଖ୍ୟ ଅଂଶ ହେଉଛନ୍ତି, ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯାହାକୁ ଇଂରାଜୀରେ ଆମେ ଗଭର୍ଣ୍ଣର ବୋଲି କହିଥାଉ। ଏବଂ ରାଜ୍ୟପାଳଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେନ୍ ଦ୍ୱିତୀୟରେ ଆସୁଛି ରାଜ୍ୟ ବିଧାନମଣ୍ଡଳ। ବା ଲେଜିସ୍ଲେଚର। ଏଇ ଯେଉଁ ରାଜ୍ୟ ବିଧାନମଣ୍ଡଳ, ଏହାର ଦୁଇଟି ବିଭାଗ ରହିଛି, ବିଧାନସଭା ଏବଂ ଦ୍ୱିତୀୟଟି ବିଧାନ ପରିଷଦ। ତ ପ୍ରଥମେ ଆମେ ଏଇ ବିଧାନସଭା ବିଷୟରେ ଆଲୋଚନା କରିବା, ତାପରେ ବିଧାନ ପରିଷଦ ବିଷୟରେ ଆଲୋଚନା କରିବା। ତ ଯେଉଁ ରାଜ୍ୟରେ ଯେଉଁ ବିଧାନସଭା ରହିଛି, ବିଧାନସଭା, ସେ ବିଧାନସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 500 ଏବଂ ସର୍ବନିମ୍ନ 60। କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ସିକିମରେ 32ଟି ସିଟ୍ ରହିଛି ଏବଂ ଗୋଆ, ମିଜୋରାମ ଓ ଅରୁଣାଚଳ ପ୍ରଦେଶରେ 40ଟି ସିଟ୍ ରହିଛି। ଏବଂ ବର୍ତ୍ତମାନ ଓଡ଼ିଶାରେ 147ଟି ସିଟ୍ ରହିଛି ବା ଆସନ ରହିଛି ଏଇ ରାଜ୍ୟ ବିଧାନସଭା ପାଇଁ। ଓଡ଼ିଶାରେ କେବଳ ରାଜ୍ୟ ବିଧାନସଭା ରହିଛି। ଏହାପରେ ଦେଖିବା ବିଧାନ ପରିଷଦ। ସେ ଏ ବ୍ୟବସ୍ଥାପିକା ବିଭାଗର ରହିଛି ରାଜ୍ୟ ବିଧାନମଣ୍ଡଳ, ତାହାର ଦ୍ୱିତୀୟ ବିଭାଗ ବିଧାନ ପରିଷଦ ବିଷୟରେ ଆମେ ଆଲୋଚନା କରିବା। ବିଧାନ ପରିଷଦ ଏକ ସ୍ଥାୟୀ ସଭା ଏବଂ ଏଠାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଅଂଶ ସଦସ୍ୟ ଅବସର ଗ୍ରହଣ କରନ୍ତି। ଏବଂ ଏଇ ଯେଉଁ ବିଧାନ ପରିଷଦ ରହିଛି, ଏଇ ବିଧାନ ପରିଷଦ ସମସ୍ତ ରାଜ୍ୟରେ ନାହିଁ। ଏହା 6ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି। ଏହି ବିଧାନ ପରିଷଦ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରରେ ରହିଛି, ଆଉ ରାଜ୍ୟ ବିହାରରେ ରହିଛି, ଉତ୍ତରପ୍ରଦେଶରେ ରହିଛି, ମହାରାଷ୍ଟ୍ରରେ ରହିଛି, କର୍ଣ୍ଣାଟକରେ ରହିଛି, ଆନ୍ଧ୍ରପ୍ରଦେଶରେ ରହିଛି, ତେଲେଙ୍ଗାନାରେ ରହିଛି। ଏଇ 6ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଏଇ 7ଟି ଅଞ୍ଚଳରେ ବିଧାନ ପରିଷଦ ରହିଛି। ଦେନ୍ ଆମେ ଦେଖିବା the second branch, which is executive branch ବା କାର୍ଯ୍ୟପାଳିକା ବିଭାଗ। କାର୍ଯ୍ୟପାଳିକା ବିଭାଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ଏବଂ ମହାଧିବକ୍ତା।
ଯାହାକୁ କି ଆମେ ରାଜ୍ୟସ୍ତରୀୟ ମହାଧିବକ୍ତାଙ୍କୁ ଆଡ଼ଭୋକେଟ୍ ଜେନେରାଲ ବୋଲି କହିଥାଉ, ଆଡ଼ଭୋକେଟ୍ ଜେନେରାଲ। ତ ରାଜ୍ୟପାଳଙ୍କ କାର୍ଯ୍ୟକାଳ 5 ବର୍ଷ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ଏଇ ଆଡ଼ଭୋକେଟ୍ ଜେନେରାଲ ବା ମହାଧିବକ୍ତାଙ୍କର କାର୍ଯ୍ୟକାଳ 3 ବର୍ଷ, 3 ଇୟର୍ସ। ଦେନ୍ ଆମେ ଦେଖିବା ନ୍ୟାୟପାଳିକା ବିଭାଗ। ତ ଏଇ ଯେଉଁ ନ୍ୟାୟପାଳିକା ବିଭାଗ ରହିଛି, ଏଥିପାଇଁ ପ୍ରତ୍ୟେକ ରାଜ୍ୟ ସ୍ତରରେ ଗୋଟିଏ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିଛି। ଉଚ୍ଚ ନ୍ୟାୟାଳୟ, ଯାହାକୁ ଇଂରାଜୀରେ ଆମେ ହାଇକୋର୍ଟ ବୋଲି କହିଥାଉ। ଆମ ଓଡ଼ିଶାର ହାଇକୋର୍ଟ କଟକଠାରେ ଅବସ୍ଥିତ ବା କଟକଠାରେ ଅଛି ଏବଂ ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସର୍ବାଧିକ ବିଚାରପତିଙ୍କ ସଂଖ୍ୟା 27 ଜଣ। ଓଡ଼ିଶାରେ ଯେଉଁ ଆମର ଉଚ୍ଚ ନ୍ୟାୟାଳୟ ରହିଛି, ସେଠାର ଯେଉଁ ବିଚାରପତି ରହିଛନ୍ତି ସର୍ବାଧିକ 27 ଜଣ ବିଚାରପତି ରହିପାରିବେ ଏବଂ ଏହି ବିଚାରପତିଙ୍କ କାର୍ଯ୍ୟକାଳ 62 ଇୟର୍ସ, ଅର୍ଥାତ୍ ଏଇ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ପରେ ଅବସର ଗ୍ରହଣ କରନ୍ତି। ଏ ଥିଲା ଆମ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ତିନୋଟି ବିଭାଗ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ବିଭାଗରେ ଆମେ ସମ୍ୟକ ଆଲୋଚନା କଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ରାଜ୍ୟପାଳଙ୍କ ବିଷୟରେ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏବଂ ମହାଧିବକ୍ତାଙ୍କ ବିଷୟରେ ଏବଂ ରାଜ୍ୟରେ ଥିବା ମନ୍ତ୍ରିମଣ୍ଡଳଙ୍କ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି। Thank you.